ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାକୁ ୪,୦୦୦ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଓଡ଼ିଶାକୁ ମିଳିଲା ୪,୦୦୦ କୋଟି ଟଙ୍କାର ପ୍ରକଳ୍ପ। 13ଟି ଜାତୀୟ ରାଜପଥ ପାଇଁ ୨,୯୦୫ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ୪୨୭ କୋଟି ଟଙ୍କାର ଚାରୋଟି ସିଆର୍ଆଇଏ ବ୍ରିଜ୍ ମଧ୍ୟ ଶିଳାନ୍ୟାସ ହେବ। ଏହା ସହିତ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପ, ଯାହାର ବ୍ୟୟ ଅଟକଳ ରହିଛି ୮୪୧ କୋଟି ଟଙ୍କା, ତାକୁ ମଧ୍ୟ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରାଞ୍ଚି ସମ୍ବଲପୁର ଦ୍ୱିତୀୟ କରିଡରରେ ୮,୦୦୦ କୋଟି ବ୍ୟୟବରାଦ ହେବ। ଚଣ୍ଡିଖୋଲ ପାରାଦୀପ କରିଡରରେ ମଧ୍ୟ ୨୦୨୬ ଡିସେମ୍ବର ସୁଦ୍ଧା ଶେଷ ହେବ ଏ କାମ। ତେବେ ୨ ଘଣ୍ଟାର ଯାତ୍ରା ହ୍ରାସ ପାଇଁ ୧ ଘଣ୍ଟା ମଧ୍ୟରେ କରାଯିବ, ଏନେଇକି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତେବେ କ୍ୟାବିନେଟ୍ ମଞ୍ଜୁରୀ ପରେ ଭୁବନେଶ୍ୱର ରିଙ୍ଗ ରୋଡ କାମ ମଧ୍ୟ ଆରମ୍ଭ କରାଯିବ। ଅନ୍ୟପଟେ ସମ୍ପର୍କ ସେତୁର ମଧ୍ୟ ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାକୁ ଯୋଡ଼ି ହେବ ଏହି ସେତୁଟି। ସିଆର୍ଆଇଏଫ୍ରେ ୮୦୦ କୋଟିକୁ ମଧ୍ୟ ମଞ୍ଜୁର କରାଯାଇଛି। ବ୍ରହ୍ମପୁର, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼, ଝାରସୁଗୁଡ଼ାରେ ହେବ ବାଇପାସ୍। ଭୁବନେଶ୍ୱର ପୁରୀ ରାସ୍ତା ୬ଟି ଲେନ୍ ହେବ। ସାଗରମାଳା ଯୋଜନାରେ ପାରାଦୀପ ବନ୍ଦରରେ ଅନେକ କାମ ମଧ୍ୟ ହୋଇଛି। ମହାନଦୀରେ ଏହି ସେତୁ ନିର୍ମାଣ ହେଲେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇପାରିବ। ତେବେ ଯେଉଁଭଳି ଭାବରେ ପ୍ରକଳ୍ପର ଭେଟି ଦେଇଛନ୍ତି ନୀତିନ ଗଡ଼କରୀ ଓଡ଼ିଶା ଆସିକି, ତେବେ ଏକାଧିକ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ଏବଂ ଶିଳାନ୍ୟାସ ମଧ୍ୟ କରିଛନ୍ତି। ଓଡ଼ିଶାକୁ ପାଖାପାଖି ୪,୦୦୦ କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେଇଛନ୍ତି ନୀତିନ ଗଡ଼କରୀ। 13ଟି ଜାତୀୟ ରାଜପଥ ପାଇଁ ୨,୯୦୫ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ୪୨୭ କୋଟି ଟଙ୍କାର ଚାରୋଟି ସିଆର୍ଆଇଏଫ୍ ବ୍ରିଜ୍ ମଧ୍ୟ ଶିଳାନ୍ୟାସ ହେବ। ଏହା ସହିତ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପ, ଯାହାର ବ୍ୟୟ ଅଟକଳ ରହିଛି ୮୪୧ କୋଟି ଟଙ୍କା, ତାକୁ ମଧ୍ୟ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଞ୍ଚି ସମ୍ବଲପୁର ଦ୍ୱିତୀୟ କରିଡରରେ ୮୦୦ କୋଟି ବ୍ୟୟବରାଦ ହେବ। ଚଣ୍ଡିଖୋଲ ପାରାଦୀପ କରିଡରରେ ୨୦୨୬ ଡିସେମ୍ବର ସୁଦ୍ଧା ଶେଷ ହେବ। ତେବେ ୨ ଘଣ୍ଟାର ଯାତ୍ରା ଯେଉଁ କୁହାଯାଉଛି, ୨ ଘଣ୍ଟାର ଯାତ୍ରା ହ୍ରାସ ପାଇଁ ୧ ଘଣ୍ଟା ମଧ୍ୟରେ କରାଯିବ। କ୍ୟାବିନେଟ୍ ମଞ୍ଜୁରୀ ପାଇଁ ଭୁବନେଶ୍ୱର ରିଙ୍ଗ ରୋଡ କାମ ଆରମ୍ଭ ହେବ। ତେବେ ଯିବା ଆସିବା କରିବା ପାଇଁ ଯେଉଁ ୨ ଘଣ୍ଟାର ସମୟ ଲାଗୁଛି, ସେ ତାକୁ ସେଇଥିପାଇଁ ଏତେ ସବୁ ପ୍ରକଳ୍ପର ଭେଟି ହେଇଛି। ଜୋରଦାର କାମ ପରେ ୧ ଘଣ୍ଟା ସମୟରେ ହୋଇପାରିବ। ଅନ୍ୟପଟେ ସମ୍ପର୍କ ସେତୁର ମଧ୍ୟ ଶିଳାନ୍ୟାସ କରିବାକୁ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ଯୋଡ଼ି ହେବାକୁ ଯାଉଛି ଏହି ସେତୁଟି। ତେବେ ସିଆର୍ଆଇଏଫ୍ରେ ୮୦୦ କୋଟିକୁ ମଞ୍ଜୁର କରାଯାଇଛି। ବ୍ରହ୍ମପୁର, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼, ଝାରସୁଗୁଡ଼ାରେ ହେବ ବାଇପାସ୍। ଭୁବନେଶ୍ୱର ପୁରୀ ରାସ୍ତା ୬ଟି ଲେନ୍ କରାଯିବ। ସାଗରମାଳା ଯୋଜନାରେ ପାରାଦୀପ ବନ୍ଦରରେ ଅନେକ କାମ ମଧ୍ୟ କରାଯିବ। ମହାନଦୀରେ ଏହି ସେତୁ ନିର୍ମାଣ ହେଲେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇପାରିବ।